ଭୁବନେଶ୍ୱର ସହରର ବିଭିନ୍ନ ସ୍ଥାନରେ ଓ ଦୁର୍ଗା ମନ୍ଦିରରେ ମାଙ୍କର ନବରାତ୍ରି ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ନବରାତ୍ର ପୂଜା ପାଳନ ସମୟରେ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ କୁମାରୀ ପୂଜା ବ୍ରତ ପାଳନ କରିଥାନ୍ତି। ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ବୁଲନ ଭାଇ ସାମ୍ବାଦିକ ଭବନ, ମାଷ୍ଟର କ୍ୟାଣ୍ଟିନ୍, ଭୁବନେଶ୍ୱରଠାରେ କୁମାରୀ କନ୍ୟାମାନଙ୍କ ପୂଜା 20/10/2023 ସନ୍ଧ୍ୟା 5 ଘଟିକାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛୋଟ ପିଲା 2 ବର୍ଷରୁ 9 ବର୍ଷମାନଙ୍କୁ ସଜାଇ ଦେବୀଙ୍କ ଅବତାର ଭାବେ ପୂଜା କରାଯାଇଥିଲା। ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ନିଶିକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ସ୍ୱାମୀଜୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀଜୀ ଓ ଡକ୍ଟର ଭାସ୍କର ମିଶ୍ର ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ଉମାନାଥ ମିଶ୍ର, ଦିଲ୍ଲୀପ ପଟ୍ଟନାୟକ, ବିପିନ ବିହାରୀ ସାହୁ, ମନୋଜ ରାଉଳ, ଶ୍ରୀନିବାସ ରାଓ, ନରେନ୍ଦ୍ର ପ୍ରସାଦ ନାୟକ, କମଳା ବାବୁ, ଅକ୍ଷୟ ସାହୁ, ବଂଶୀଧର ନାୟକ, ତ୍ରିଲୋଚନ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶକ୍ତି ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଥମ କରି ଭୁବନେଶ୍ୱରରେ ଦେବୀ ମହା ଭାଗବତ ମହାପୁରାଣ କରାଯାଉଛି, ଯୋଉଟା କି କେବେ ହେଇନଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ କରାଯାଉଛି। ତାରି ଭିତରେ ତାର ଉଦ୍ଦେଶ୍ୟ ହଉଛି, ଦେବୀଙ୍କ ନାଁରେ ସେଇ ଛୋଟ ପିଲାମାନଙ୍କୁ ନାମିତ କରାଯାଏ। ଶୈଳପୁତ୍ର, କାଳୀ, ସ୍କନ୍ଦ ମାତା, କାତ୍ୟାୟନୀ, ଯୋଉ ଯୋଉ ନଅଟା ଦେବୀ ଥାଆନ୍ତି, ତାଙ୍କୁ ସେଇଟାକୁ କରାଯାଏ। 11 ଜଣ ବି କରାଯାଏ। ତାପରେ ବହୁତ ପିଲାଙ୍କୁ ନେଇକି ବି କାର୍ଯ୍ୟକ୍ରମ କରାଯାଏ ଛୋଟ ପିଲାଙ୍କୁ। ତାଙ୍କର କରିବାର ଉଦ୍ଦେଶ୍ୟ, ତାଙ୍କ ହୃଦୟ ନିଷ୍କପଟ ଥାଏ, ସରଳ ଥାଏ। ସେମାନେ ତାଙ୍କୁ ଦେବୀ କି ବୋଲି ଆରାଧନା କରିକି ତାଙ୍କୁ ପୂଜା କରାଯାଏ, ଯୋଉଥିରେ କି ତାଙ୍କ ଫ୍ୟାମିଲି, ତାଙ୍କ ମା, ତାଙ୍କ ଫ୍ୟାମିଲି ଭଲରେ କେମିତି ରହିବେ, ଦୁଇ ସେମାନେ କେମିତି ଭଲ ବର ପାଇବେ। ଏଟା ତ ଏବେ ଆମେ ଛୋଟବେଳୁ କହିପାରିବା କଥା ନୁହଁ, 2.5 ବର୍ଷ 3 ବର୍ଷ ପିଲା। ତେବେ ସେମାନେ କେମିତି ତାଙ୍କର ଉନ୍ନତି ହବ, ଯେମିତି ଆମ ବ୍ରାହ୍ମଣ ମାନଙ୍କରେ ପଇତା ନେଲା ପରେ ଏମିତି ହୁଏ, ପଇତା ନେଲା ପରେ ଉନ୍ନତି ହୁଏ। ବ୍ରାହ୍ମଣ ମାନେ ପଇତା ଗ୍ରହଣ କଲା ପରେ ତାଙ୍କର ଗ୍ରୋଥ ହୁଏ। ଇଏ ବି ସେଇଭଳିଆ ଟାଇପର ଗୋଟିଏ କାର୍ଯ୍ୟକ୍ରମ। ଝିଅ ପିଲାମାନଙ୍କୁ ପ୍ରାଧାନ୍ୟ ଦେବା, ଝିଅ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ, ପାୱାର ତାଙ୍କୁ ଦବା ପାଇଁ ଏଇ ଯୋଉ ଜିନିଷ କାର୍ଯ୍ୟକ୍ରମ। ତେଣୁ ଇଏ ଗୋଟେ ପ୍ରଥମ କରି କୁମାରୀ ପୂଜନର କାର୍ଯ୍ୟକ୍ରମ ଆଜି କରାଯାଇଥିଲା। ସମସ୍ତେ ଉପଭୋଗ କରିଥିଲେ। ଆସନ୍ତା ବର୍ଷକୁ ଆମେ ଆଶା କରୁଛୁ ଆହୁରି ବହୁତ ଭଲ ଭାବରେ ହବ।
ଜୟ ମା ଦୁର୍ଗା। ଆଜି ଯୋଉ ପିଲାମାନଙ୍କର କୁମାରୀ ଥିଲା, କୁମାରୀ ପାଳନ, ସେଟା ଆମେ କୁମାରୀ ପୂଜା ପାଳନ ମାଙ୍କର, ସେଟା ଆମେ ପିଲାମାନଙ୍କୁ କଲେକ୍ସନ କରିଥିଲୁ। ପିଲାମାନେ ଆସିଥିଲେ, ଆମର 11 ଜଣ ପିଲା ହେଇଥିଲେ। ପିଲାମାନଙ୍କୁ ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଦେଇ ପୂଜା କଲୁ। ତାଙ୍କୁ ଖାଇବାକୁ ଦେଲୁ। ତାଙ୍କ ପାଦ ତଳେ ଫୁଲ ଅର୍ଘ ଦେଇକି ତାଙ୍କୁ ପୂଜା କଲୁ। ଆଉ ପୂଜା କଲା ପରେ ତାଙ୍କୁ ଖାଇବାକୁ ଦେଇ, ତାଙ୍କୁ ସ୍ତୁତି କରି, ତାଙ୍କୁ ଧ୍ୟାନ କରି, ମାଙ୍କୁ ଯେମିତି ପୂଜା କରାଯାଏ କାତ୍ୟାୟନୀକି, ସେମିତି ତାଙ୍କୁ ସେଇଭଳିଆ ଭାବେ ପୂଜା କରି, ପିଲାମାନଙ୍କୁ ସନ୍ତୁଷ୍ଟ କରିକି ଖାଇବା ପିଇବା ଦେଇକି ଛାଡ଼ିଲୁ। ଆଉ ଏଇଟା ଆଜି ବହୁତ ଖୁସି ଲାଗିଲା ସାଧାରଣ ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ। ଆମ ମାନେ ତ ମାଙ୍କର ଭକ୍ତ। ସବୁ ସ୍ତ୍ରୀ ଲୋକ ଦେଖିବେ ନିଶ୍ଚୟ ମାଙ୍କର ଭକ୍ତ ହେଇଥିବେ। ହଁ, ଏଇଟା ଗୋଟେ କୁମାରୀ ପୂଜା, ଯୋଉଟା କି ମାନେ ପ୍ରାୟ ଲୋକଙ୍କର ଫାଷ୍ଟ, ପ୍ରଥମ ଥର। କିନ୍ତୁ ଏଟା ଗୋଟେ ନିଆରା ଟାଇପ ର ପୂଜାଟା, ମାନେ ବହୁତ ଖୁସି ଲାଗିଲା। ଏତେ ଗୁଡେ ଛୋଟ ପିଲାଙ୍କୁ ଦେବୀ ରୂପରେ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଆମର ରାମ ଭାଇ ଆସିଲେ, ଭାସ୍କର ଭାଇ ଆସିଲେ, ସ୍ୱାମୀଜୀ ଥିଲେ, ବହୁତ ଭଲ ଭାବରେ ହେଲା ପୂଜାଟା ବି।
Bureau report, Republic Odisha.